ଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। ଏଠି ଆପଣ ଏପଟେ ଯେଉଁ ରାସ୍ତାଟା ଯାଇଛି, ଏଟା ହେଉଛି ମାଣତ୍ରୀକୁ। ଆପଣ ମାଣତ୍ରୀରୁ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଏଇ ରାସ୍ତାରେ ଯାଇଛି ମାଣତ୍ରୀ। ମାଣତ୍ରୀ ପଟୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ। ଆଉ ଏଇପଟେ ଯେଉଁ ରାସ୍ତାଟା ଯାଇଛି, ବଡ଼ସାହି ପଟୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବଡ଼ସାହି ଦେଇକି, ସେମାନେ ଏଇ ରାସ୍ତାଟା ଯାଇଛି ବଡ଼ସାହି। ତ ଦେଖିପାରୁଥିବେ ମା ହିଙ୍ଗୁଳାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ତାପରେ ଏଠି ଦେଖନ୍ତୁ, ଏ ହେଉଛି ମାଙ୍କର ମାନସିକ, ଯେଉଁମାନେ ମାନସିକ କରନ୍ତି ଏଠି ଏଇ ଗଛରେ ବାନ୍ଧନ୍ତି ନିଜର ମାନସିକ ମନସ୍କାମନା ପୂରଣ ପାଇଁ ଏଇଠି ମାଙ୍କର ମାନସିକ ବନ୍ଧାଯାଏ। ଏଇଟା ହେଉଛି ମାଙ୍କର ଅଗ୍ନିକୁଣ୍ଡ। ଏଇଠି ଯେଉଁ ବାର୍ଷିକ ପୂଜା ଦିନ ଅଗ୍ନିକୁଣ୍ଡରେ ଯେଉଁ ଆଣିଥାନ୍ତି ଭୋଗ, ଏଇଠି ବିସର୍ଜନ କରାଯାଏ ଅଗ୍ନିକୁଣ୍ଡରେ। ଚାଲନ୍ତୁ ଯିବା ମା ହିଙ୍ଗୁଳାଙ୍କ ମନ୍ଦିର ଭିତରକୁ। ଏ ପୀଠ 1922 ମସିହାରୁ ମା ହିଙ୍ଗୁଳା ପୂଜା ପାଇ ଆସୁଛନ୍ତି। ମା ହିଙ୍ଗୁଳାଙ୍କ ଆବିର୍ଭାବ 1922 ମସିହାରୁ। ଦେଖିପାରୁଥିବେ କେମିତି ସୁନ୍ଦର ପରିବେଶ। ତେବେ ଚାଲନ୍ତୁ, ଇଏ ହେଉଛି ମାଙ୍କ ବାଳ ପକା ମଣ୍ଡପ। ଯେଉଁମାନେ ମାନସିକ ଥାଏ ବାଳ ପକାଇବା ପାଇଁ ମଣ୍ଡପରେ ଆସନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମାଙ୍କର ଆଶୀର୍ବାଦ ନେବା। ଆଗରେ ଆଗରେ ଚାଲିଲେ ଆମ ରୁଲି। ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଛନ୍ତି ପୂଜା କରିବା ପାଇଁ ମୋ ସାଙ୍ଗରେ। ଏ ଦେଖିପାରୁଥିବେ ମାଙ୍କ ମନ୍ଦିର ସୁନ୍ଦର ସାଜସଜ୍ଜା ହେଇଛି, ନନା ବି ଅଛନ୍ତି। ଏ ହେଉଛି ମାଙ୍କ ଘଣ୍ଟି, ବଜେଇ ଦିଅ। ବର୍ତ୍ତମାନ ରୁଲି ଆମର ପୂଜା ସାରି ସାରିଲେ, ପୂଜା ସାରିକି ମାଙ୍କ ଆଶୀର୍ବାଦ ନେଉଛନ୍ତି। ନନାଙ୍କୁ ବି ନମସ୍କାର କରିବେ ବର୍ତ୍ତମାନ। ଏବେ ଆମେ ଯିବା ମାଙ୍କର ପରିକ୍ରମା, ମନ୍ଦିର ପରିକ୍ରମା କରିବା। ସୁନ୍ଦର ମୋ ମା, ମା ହିଙ୍ଗୁଳା। ଏବେ ମାଙ୍କର ମନ୍ଦିର ଚାରିପଟର ଦୃଶ୍ୟ ଦେଖିବା। ଶ୍ରଦ୍ଧାଳୁମାନେ ମଧ୍ୟ ପୂଜା କରିବା ପାଇଁ ଆସୁଛନ୍ତି। ଏବେ ଯିବା ମନ୍ଦିର ଚାରିପଟେ ଆମେ ପରିକ୍ରମା କରିବା। ମନ୍ଦିର ଚାରିପଟେ ମଧ୍ୟ କିଛି ମୂର୍ତ୍ତି ଅଛି, ସେମାନଙ୍କୁ ପୂଜା କରାଯାଏ। ଏଠି ମଧ୍ୟ ଜଣେ ଦେବୀ ଅଛନ୍ତି। ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ମାଙ୍କ ବାର। ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ମାଙ୍କୁ ପୂଜା କରାଯାଏ ମାଙ୍କ ମନ୍ଦିରରେ। ବହୁତ ଦୂର ଦୂରାନ୍ତରୁ ଏଠି ଆସନ୍ତି। ଏଠି ଦେଖନ୍ତୁ, ଏଠି ଗୋଟେ ପାର୍କଟେ କରାହେଇଛି। ପାର୍କ ଭିତରେ ଶିବଙ୍କ ମୂର୍ତ୍ତି ଅଛି। ଆଉ ସେଠି ତାର ସୁନ୍ଦର ଭାବରେ ସଜା ହେଇଛି, ଫୁଲ କୁଣ୍ଡ ସବୁ ପାର୍କ ଟାଇପ୍ର, ଗାର୍ଡ଼େନ୍ ଟାଇପ୍ର କରାହେଇଛି, ଛୋଟ ଗାର୍ଡ଼େନ୍ଟେ। ଆଉ ସେଠି ପାଣି ମାନେ ପାଣି ତା ଉପରେ ସ୍ପ୍ରେ ହୁଏ, ମଟର ଲାଗିଛି। ଯେଉଁମାନେ ଆସୁଛନ୍ତି ଏଇଠି ତାଙ୍କ ମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ଏଇଠି ଫଟୋ ଉଠାଇ ପାରିବେ। ଏ ଦେଖିପାରୁଛନ୍ତି ମନ୍ଦିର କେମିତି ସୁନ୍ଦର ଭାବରେ ମନ୍ଦିର ତୋଳା ହେଇଛି।
ଆଉ ରାତିରେ ୟା ଦୃଶ୍ୟ ଖୁବ୍ ସୁନ୍ଦର ନିଆରା, ଚାରିପଟେ ଲାଇଟ୍। ଆପଣ ଯଦି ରାତି ସମୟରେ ଆପଣ ଏଇ ରାସ୍ତା ଦେଇକି ଯିବେ, ତେବେ ଆପଣ ମନ୍ଦିରକୁ ଚାହିଁଲେ ଲାଇଟ୍ରେ ସଜା ହେଇଥିବ ମାଆଙ୍କ ମନ୍ଦିର। ଏ ହେଉଛି ଯଜ୍ଞକୁଣ୍ଡ ମାଆଙ୍କର। ଏଇ ମନ୍ଦିର ସାଇଡ଼କୁ ଲାଗି ଆଉ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣଙ୍କର ମନ୍ଦିର। ଏ ମନ୍ଦିର ବେଢ଼ା ଭିତରେ ଆଉ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣଙ୍କ ମନ୍ଦିର। ଏଇ ଦେଖିପାରୁଥିବେ ମା ହିଙ୍ଗୁଳାଙ୍କ ମନ୍ଦିର, ତା ସାଇଡ଼କୁ ଠିକ୍ ଲାଗିକି ଏଇ ରାଧାକୃଷ୍ଣ ମନ୍ଦିର। ଏଠି ମଧ୍ୟ ଆମ ରୁଲି ଚାଲିଗଲେ ରାଧାକୃଷ୍ଣଙ୍କୁ ମୁଣ୍ଡିଆ ମାରିବା ପାଇଁ। ଇଏ ବି ଗୋଟେ ସୁନ୍ଦର ମନ୍ଦିର। ଇଏ ହେଉଛନ୍ତି ରାଧାକୃଷ୍ଣ। ତ ଶେଷରେ ମୁଁ ଆପଣଙ୍କୁ, ଆପଣ ତ ଦେଖିଲେ, ବୁଲିଲେ ମାଆଙ୍କ ମନ୍ଦିର, ଆଶା କରୁଛି ଭଲ ଲାଗିଥିବ। ତେବେ ମାଆଙ୍କର ଯେଉଁ ବାର୍ଷିକ ପୂଜା ହୁଏ, ମାଆଙ୍କର ବାର୍ଷିକ ପୂଜା ହେଉଛି ପ୍ରତିବର୍ଷ ଅଗ୍ନି ଉତ୍ସବ ଯେଉଁଦିନ ଅଗ୍ନି ପୂର୍ଣ୍ଣିମା, ଅଗ୍ନି ପୂର୍ଣ୍ଣିମାର ପର କୌଣସି ଶନିବାର କିମ୍ବା ମଙ୍ଗଳବାର ମାଆଙ୍କର ବାର୍ଷିକ ଉତ୍ସବ ହୁଏ। ଆଉ ସେଇଦିନ ଲକ୍ଷାଧିକ ଲୋକ ଆସନ୍ତି ମାଆଙ୍କୁ ପୂଜା କରିବା ପାଇଁ। ଆଉ ମାଆଙ୍କର ପୂଜା କରିବାର ବାର ହେଉଛି ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର। ଏଇଦିନ ମା ତାଙ୍କର ସାପ୍ତାହିକ ପୂଜା କରାଯାଏ। ଆଉ ବାର୍ଷିକ ପୂଜା ହେଉଛି ଅଗ୍ନି ପୂର୍ଣ୍ଣିମାର ପରବର୍ତ୍ତୀ କୌଣସି ଶନିବାର କିମ୍ବା ମଙ୍ଗଳବାର। ସୋ thank you viewers. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ ଜଣାଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.